ଓଡ଼ିଶାରେ ବିଜେପି ସରକାରକୁ ପୁରିଛି ୨ ବର୍ଷ। ପ୍ରଥମ ଥର ରାଜ୍ୟ ଦେଖିଥିଲା ବିଜେପି ସରକାର। ଠିକ୍ ୨ ବର୍ଷ ତଳେ ଅର୍ଥାତ୍ ଜୁନ୍ ୧୨, ୨୦୨୪ରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ୨ ବର୍ଷ ଭିତରେ ମୋହନ ସରକାରଙ୍କ ଅନେକ ଯୋଜନା ଲୋକଙ୍କୁ ଆକୃଷ୍ଟ କରିଛି।
ଏଥିସହିତ ଆଗାମୀ ଦିନଗୁଡ଼ିକରେ ଆଉ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ, ଅର୍ଥାତ୍ ଜୁନ୍ ୨୦ରୁ ୨୧ ତାରିଖ ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ଜିଲ୍ଲାରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି।
ନିର୍ବାଚନ ପ୍ରତିଶ୍ରୁତି ମୁତାବକ ସରକାର ସୁଭଦ୍ରା ଯୋଜନାକୁ କାର୍ଯ୍ୟକାରୀ କରିଛନ୍ତି। ଯୋଗ୍ୟ ମହିଳାମାନଙ୍କୁ ଦୁଇଟି କିସ୍ତିରେ ବର୍ଷକୁ ୧୦,୦୦୦ ଟଙ୍କା ଦିଆଯାଉଛି। ନୂଆ ସରକାରଙ୍କର ଏହି ସବୁଠାରୁ ବଡ଼ ଯୋଜନା ଭାବେ ବିବେଚନା କରାଯାଉଛି।
ଚଳିତ ବର୍ଷ ଏହି ୨ ବର୍ଷ ପୂର୍ତ୍ତି ପାଳନର ପରିକଳ୍ପନା ନିଶ୍ଚିତ ଭାବରେ ନିଆରା ଏବଂ ସ୍ୱତନ୍ତ୍ର।
ଚାଷୀଙ୍କ ପାଇଁ ଇନପୁଟ ସବସିଡି ହେଉ କି ଆୟୁଷ୍ମାନ ଯୋଜନା କାର୍ଯ୍ୟକାରୀ ହୋଇଛି।
ଏଥିରେ ସମାଜର ସବୁ ବର୍ଗର, ସବୁ ଶ୍ରେଣୀର ସଚେତନ ନାଗରିକମାନଙ୍କୁ, ଯେଉଁମାନେ ଏକ ସୁନ୍ଦର ସୁସ୍ଥ ସମାଜ ଗଠନରେ ପ୍ରମୁଖ ଭୂମିକା ଗ୍ରହଣ କରିବେ, ସେମାନଙ୍କୁ ସାମିଲ କରିବା ପାଇଁ ପ୍ରଚେଷ୍ଟା କରାଯାଇଛି।
ଶିକ୍ଷା କ୍ଷେତ୍ରରେ ବି ଓବିସି ଏବଂ ଏସ୍ସି ବିସି ସଂରକ୍ଷଣକୁ ସରକାର ଲାଗୁ କରିଛନ୍ତି। ବିଜେଡି ସରକାର ସମୟରେ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଲମ୍ବା ସମୟ ଧରି ବନ୍ଦ ହୋଇଥିଲା, ତାକୁ ବି ମୋହନ ସରକାର ସକ୍ରିୟ କରିଛନ୍ତି।
ପ୍ରତ୍ୟେକ ଜିଲ୍ଲାକୁ ମାନ୍ୟବର ମନ୍ତ୍ରୀମାନେ ଗସ୍ତ କରୁଛନ୍ତି ଏବଂ ସେଠାରେ ଜନସମ୍ପୃକ୍ତି ପାଇଁ ବିଭିନ୍ନ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଉଛି।
ନିଜେ ମୁଖ୍ୟମନ୍ତ୍ରୀ ସିଧାସଳଖ ଲୋକଙ୍କର ଅଭିଯୋଗ ଶୁଣୁଛନ୍ତି। ରାଜ୍ୟର ଅନ୍ୟ ସ୍ଥାନରେ ବି ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ହେଉଛି। ୨୪ ମାସ ଭିତରେ ସରକାର ଏକାଧିକ କାରଣ ପାଇଁ ବଦନାମ ବି ହୋଇଛନ୍ତି। ବିଶେଷ କରି ଆଇନ ଶୃଙ୍ଖଳା ପରିସ୍ଥିତି ସଙ୍ଗୀନ ହୋଇଛି।
କୃଷି, ଶିଳ୍ପ, ଶିକ୍ଷା, ସୂଚନା ପ୍ରଯୁକ୍ତି, ବାଣିଜ୍ୟ
ତେଣୁ ଏସବୁ ନକାରାତ୍ମକ ଭାବମୂର୍ତ୍ତିକୁ ବଦଳାଇବାକୁ ସରକାର କେମିତି ରଣନୀତି ପ୍ରସ୍ତୁତ କରୁଛନ୍ତି, ତାକୁ ସବୁ ମହଲରେ ଅପେକ୍ଷା କରାଯାଇଛି।
ଏବଂ ବହୁବିଧ କ୍ଷେତ୍ରରେ ଓଡ଼ିଶାର ପ୍ରଗତି ଏବଂ ସମୃଦ୍ଧିର ସୁଦୃଶ୍ୟ ଫଟୋଚିତ୍ର ପ୍ରଦର୍ଶନୀ।
ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ବିବର୍ତ୍ତନ ଯୋଡ଼ି ହେଉଛନ୍ତି। ବିବର୍ତ୍ତନ, ରାଜ୍ୟ ବିଜେପିକୁ ୨ ବର୍ଷ ପୁରୁଛି, ୟା ଭିତରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ମଧ୍ୟ ସରକାର ହାତକୁ ନେଉଛନ୍ତି, କିନ୍ତୁ ପ୍ରମୁଖ ଉପଲବ୍ଧି ଭାବେ ଆପଣ ସୁଭଦ୍ରା ଦେଖନ୍ତୁ, ଏମଏସପି ଦେଖନ୍ତୁ କିମ୍ବା ଏସସିବିସି ସଂରକ୍ଷଣ କଥା ଦେଖନ୍ତୁ, ଏ ତମାମ ଯାହା ରାଜ୍ୟ ସରକାରଙ୍କୁ ଲୋକଙ୍କର ନିକଟତର ବି କରିପାରୁଛି। କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ ସୁଶ୍ରୀ, ଆମେ କହିପାରିବା ସରକାରଙ୍କ ୨ ବର୍ଷ ପୂର୍ତ୍ତି ଏବଂ ଏହି ଉପଲବ୍ଧିକୁ ନେଇ ଆଜି ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କିଛି ସମୟ ଭିତରେ ଗଣମାଧ୍ୟମକୁ ସମ୍ବୋଧିତ କରିବେ ଏବଂ ପହଞ୍ଚି ମଧ୍ୟ ସାରିଲେଣି ଲୋକସଭା ଭବନ କନଭେନସନ ସେଣ୍ଟର ଯାହା ରହିଛି। ବର୍ତ୍ତମାନ ଯେଉଁ ଫଟୋଚିତ୍ର ସମ୍ମିଳନୀଟି ରହିଛି, ସେଠାରେ ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ଫଟୋଚିତ୍ର ସମ୍ମିଳନୀକୁ ପ୍ରଦର୍ଶନ କରୁଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ଆସିବେ, ଗଣମାଧ୍ୟମକୁ ନିଜର ବିବୃତ୍ତି ରଖିବେ। ଏବଂ ଆଜିର ଏଇ ଯେଉଁ ୨ ବର୍ଷ ପୂର୍ତ୍ତି ଉପଲକ୍ଷେ ଯେଉଁ ଯେଉଁ ଶୁଭାରମ୍ଭ କରାଯିବାର ରହିଛି, ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ, ଯଦି ମୁଁ ସେ ବିଷୟରେ ଟିକେ ସମ୍ୟକ ସୂଚନା ଆପଣଙ୍କୁ ଦେଇ ରଖେ, ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାର ଆଜି ଶୁଭାରମ୍ଭ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ଭାବରେ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାଥମେଟିକ୍ସ ଠାରୁ ଇନଫୋସିଟି ଭାୟା ଏକାମ୍ର କାନନ ରାସ୍ତାର ଉଦ୍ଘାଟନ, ୫୭୪ କୋଟି ଟଙ୍କାର ଜନାଶ୍ରୟ ଭବନ ୟୁନିଟ୍ ୨ ଠାରେ ଭୁବନେଶ୍ୱର ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। ସେହିପରି ଭାବରେ ଜୟଦେବ ବିହାର ନନ୍ଦନକାନନ ରୋଡର କାର୍ଯ୍ୟାରମ୍ଭ ମଧ୍ୟ ଦିଆଯିବ। ଯେହେତୁ ଟ୍ରାଫିକ୍ କଞ୍ଜେସନ ଅଧିକ ମାତ୍ରାରେ ହେଉଛି, ପୂର୍ବରୁ ମଧ୍ୟ ଘୋଷଣା କରିଥିଲେ ସରକାର ଯେ ଏଠାରେ ଏକ ପାରାଲାଲ ରୋଡ କରିବା ପାଇଁ, ସେ ଦିଗରେ ମଧ୍ୟ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। ରାଜ୍ୟର ସମସ୍ତ ଅଙ୍ଗନବାଡି କର୍ମୀ, ଲେଡି ସୁପରଭାଇଜର, ବ୍ଲକ ସଂଯୋଜକମାନଙ୍କୁ ସ୍ମାର୍ଟଫୋନ୍ ପ୍ରଦାନର ମଧ୍ୟ ଏଇଠାରୁ ହିଁ ଫ୍ଲାଗସିପ୍ ପ୍ରୋଗ୍ରାମ ଆରମ୍ଭ କରାଯିବ। ସେହିପରି ଭାବରେ ସୁଭଦ୍ରା ଶକ୍ତି ସମ୍ବାଦର ଆଜି ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ୨ ବର୍ଷ ପୂର୍ତ୍ତି ଅବସରରେ ଏହି ଉଦ୍ଘାଟନ ଗୁଡ଼ିକ ରହିଛି, ଯେଉଁଥିରେ କି ମୋହନ ମାଝୀ ଉପସ୍ଥିତ ରହିବେ। ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ସମେତ ତମାମ ମନ୍ତ୍ରୀ ଏବଂ ବିଧାୟକମାନେ ମଧ୍ୟ ଏ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ। ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି, ଆପଣ ଯେମିତି କହୁଥିଲେ ୨ ବର୍ଷ ପୂର୍ତ୍ତି ଏବଂ ସରକାରଙ୍କର ଯେଉଁ ସବୁ ଉପଲବ୍ଧି ରହିଛି, ବିଶେଷ ଭାବରେ ତାହା ୭ଟି ବିନ୍ଦୁ ଉପରେ ଆମେ ଯଦି ନଜର ପକାଇବାକୁ ଚାହିଁବା, ଗୋଟିଏ ରହିଛି ନାରୀ ଶକ୍ତି ଓଡ଼ିଶା, ସୁସ୍ଥ ଓଡ଼ିଶା, କୃଷି ସମୃଦ୍ଧ ଓଡ଼ିଶା, ଉତ୍କର୍ଷ ଓଡ଼ିଶା, ସୁଦକ୍ଷ ଓଡ଼ିଶା, ସେପରି ଭାବରେ ନିର୍ମାଣ ଓଡ଼ିଶା ଏବଂ ଜନଶକ୍ତି ଓଡ଼ିଶା। ଏଇ ଦିଗରେ ବିଶେଷ ଭାବରେ ଆଜି ସାମ୍ବାଦିକ ସମ୍ମିଳନୀ ରହିଛି ଏବଂ ସରକାରଙ୍କର ଯେଉଁ ଯେଉଁ ଉପଲବ୍ଧି ୨ ବର୍ଷ ଭିତରେ, ଆପଣ ଯେମିତି କହୁଥିଲେ ଯେ ସୁଭଦ୍ରା ଯୋଜନାରେ କୋଟିଏ ମହିଳାଙ୍କୁ, ୧ କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମାସ ବର୍ଷକୁ ୧୦,୦୦୦ ଟଙ୍କା ପ୍ରଦାନ କରାଯିବା ଦୁଇଟି କିସ୍ତିରେ। ସେପରି ଭାବରେ ଧାନର ସବସିଡି, ଇନପୁଟ ସବସିଡି ଯାହା ରହିଛି ୮୦୦ ଟଙ୍କା ଏବଂ ତା ସହିତ ଯଦି ଦେଖିବା ମୋଟ ଧାନ କ୍ୱିଣ୍ଟାଲ ପିଛା ୩୧୦୦ ଟଙ୍କା ଚାଷୀଠାରୁ କିଣିବା ଉଭୟ ରବି ଏବଂ ଖରିଫ, ଇଏ ଏକ ବଡ଼ ଉପଲବ୍ଧି। ଯଦିଓ ସରକାର କିଛି ମାତ୍ରାରେ ଧାନ କିଣାକୁ ନେଇ ସମସ୍ୟାରେ ଉପୁଜିଥିଲା, କିନ୍ତୁ ଅନ୍ୟ କୌଣସି ରାଜ୍ୟ ଉଭୟ ଖରିଫ ଫସଲ ଏବଂ ରବି ଫସଲରେ ଇନପୁଟ ସବସିଡି ଦେବାର ନଜିର ନାହିଁ। ୩୧୦୦ ଟଙ୍କା ଧାନ ଯେତେବେଳେ ଇନପୁଟ ସବସିଡି ଦିଆଯାଉଛି, ତେଣୁ ଚାଷର ମାତ୍ରା ମଧ୍ୟ ବୃଦ୍ଧି ପାଇଛି ରାଜ୍ୟରେ। ଇଏ ଏକ ବଡ଼ ଉପଲବ୍ଧି ରାଜ୍ୟ ସରକାରଙ୍କ ପାଇଁ। ସେହିପରି ଭାବରେ ବିଭିନ୍ନ ଯେଉଁ ଯୋଜନା ଗୁଡ଼ିକ ରହିଛି, ଯେମିତିକି ଆପଣ ଦେଖିବେ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା କଥା କୁହନ୍ତୁ, ଅଥବା ଆପଣଙ୍କର ଯଦି ଦେଖିବେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ରହିଛି, ଏଭଳି ଅନେକ ଯୋଜନା ରହିଛି ଯେଉଁଗୁଡ଼ିକ କାର୍ଯ୍ୟକ୍ଷମ ଆରମ୍ଭ ହୋଇଥିଲା। ସେପରି ଭାବରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଉତ୍କର୍ଷ ଓଡ଼ିଶା, ଯେ ନୂଆ ଓଡ଼ିଶା ନିର୍ମାଣ, ବିକଶିତ ଓଡ଼ିଶା ନିର୍ମାଣ ଦିଗରେ ଯେଉଁ ଉତ୍କର୍ଷ ଓଡ଼ିଶା ପଦକ୍ଷେପ ନିଆଯାଇଥିଲା ଏବଂ ଆପଣ ଜାଣିଥିବେ ଗୋଟେ କନକ୍ଲେଭ ମଧ୍ୟ କରାଯାଇଥିଲା ଯେ ଶିଳ୍ପାୟନ ବୃଦ୍ଧି ରାଜ୍ୟରେ କିଭଳି ହୋଇପାରିବ। ଏ ଦିଗରେ ଯେଉଁଭଳି ଭାବରେ ସରକାର କାର୍ଯ୍ୟ କରିଛନ୍ତି, କ'ଣ କ'ଣ କାର୍ଯ୍ୟ କରିଛନ୍ତି, କେଉଁଗୁଡ଼ିକ ଗ୍ରାଉଣ୍ଡ ବ୍ରେକିଂ ହୋଇଛି ଯାହା ପୂର୍ବ ସରକାର ସମୟରେ ହୋଇପାରିନଥିଲା, ଏହିସବୁ ଉପଲବ୍ଧିକୁ ନେଇ ଆଜିର ଏ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଛି ବା ଡାକିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ବିଶେଷ ଭାବରେ ସରକାରଙ୍କର ଉପଲବ୍ଧି ସମ୍ପର୍କରେ ଏଥିରେ ଲୋକଙ୍କୁ ସୂଚନା ଦିଆଯିବ।
କିନ୍ତୁ ବିବର୍ତ୍ତନ, ଆଜିର ଦିନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଉ କିଛି ନୂଆ ଭେଟି ଦେବେ କି ରାଜ୍ୟବାସୀଙ୍କୁ?
ନାଇଁ, ବିଲକୁଲ, ମୁଁ ଯେମିତି ସୂଚନା ଦଉଥିଲି ଆପଣଙ୍କୁ କିଛି ସମୟ ପୂର୍ବରୁ ଯେ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାର ଆଜି ଶୁଭାରମ୍ଭ କରାଯିବ, ଯାହାକି ଅପେକ୍ଷା ରହିଛି ସମସ୍ତଙ୍କର ଯେ ଅନ୍ନପୂର୍ଣ୍ଣା ଯୋଜନା ଭିତରେ ରହିଛି କ'ଣ, କେଉଁ କେଉଁମାନେ ଏଥିରେ ଉପକୃତ ହୋଇପାରିବେ ଏବଂ ତା ସହିତ ଭୁବନେଶ୍ୱରର ଦୁଇ ଗୋଟି ରାସ୍ତା, ଯାହାକି ଆପଣ ଜାଣିଥିବେ ରାଜଧାନୀ ଭୁବନେଶ୍ୱରରେ ଯେଉଁଭଳି ଭାବରେ ଟ୍ରାଫିକ କଞ୍ଜେସନ ହେଉଛି, ତାକୁ କିଭଳି ଭାବରେ ପ୍ରଶମିତ ଟିକେ କରାଯାଇପାରିବ।
ନା ନାଇଁ, ୟା ବାଦ ଯେହେତୁ 2 ବର୍ଷ 2 ବର୍ଷର ଅବସର, ତ ସରପ୍ରାଇଜ କିଛି ଦେବେ କି କୁହନ୍ତୁ।
ୟା ବାଦ ଦେଖନ୍ତୁ, ସରପ୍ରାଇଜ କଥା ଯଦି ଆମେ କହିପାରିବା, ଯେଉଁ ଚର୍ଚ୍ଚା ଆଲୋଚନା କରାଯାଉଛି ସୁଶ୍ରୀ, ଯେ ଦୀର୍ଘ 2 ବର୍ଷ ଧରି ସରକାରକୁ ଆସିବା ପରେ ଗୋଟିଏ ଜିନିଷ ସବୁବେଳେ ସମସ୍ତଙ୍କ ମନରେ ଚର୍ଚ୍ଚା ରହିଥାଏ ଯେ ନିଗମ ଏବଂ ବୋର୍ଡ ପଦବୀ ଗୁଡ଼ିକ ଖାଲି ପଡ଼ିଛି। ସରକାର ମଧ୍ୟ ସେ ନେଇ ପ୍ରକ୍ରିୟା ଆରମ୍ଭ କରିସାରିଛନ୍ତି। ଆପଣ ଜାଣିଥିବେ 1138 ପୋଷ୍ଟ ପାଇଁ ଯେଉଁଗୁଡ଼ିକ ଖାଲି ପଡ଼ିଛି, ସେଗୁଡ଼ିକ ପାଇଁ ସରକାର ପ୍ରକ୍ରିୟା ଆରମ୍ଭ କରିସାରିଛନ୍ତି ଏବଂ ଯାହା କୁହାଯାଉଥିଲା ଯେ ଜୁନ୍ 30 ସୁଦ୍ଧା ଏଗୁଡ଼ିକୁ ପୂରଣ କରିବା ପାଇଁ ସରକାର ଯୋଜନା ପ୍ରସ୍ତୁତ କରୁଛନ୍ତି। ଏ ଚର୍ଚ୍ଚା ମଧ୍ୟ ଆଜି କରାଯାଉଛି ଯେ ହୁଏତ 2 ବର୍ଷ ଯେହେତୁ ସରକାରଙ୍କ ପୂର୍ତ୍ତି ହୋଇଛି, ହୁଏତ ସେଗୁଡ଼ିକ ଉପରେ ମଧ୍ୟ ଆଜି ମୋହର ବାଜିପାରେ ଏବଂ ସେ ତାଲିକା ମଧ୍ୟ ଆଜି ପ୍ରସ୍ତୁତ ହୋଇପାରେ ଯେତେବେଳେ ବା ସାମ୍ନାକୁ ଆସିପାରେ, ଯାହାକୁ ନେଇ ଅପେକ୍ଷା ରହିଛି, ଯେଉଁ ଆଶାୟୀ କର୍ମୀମାନେ ରହିଛନ୍ତି, ଦୀର୍ଘ ଦିନ ଧରି କାମ କରିଥିଲେ ଏବଂ ଯେଉଁ ପଦବୀ ଗୁଡ଼ିକ ଖାଲି ପଡ଼ିଛି ସେଗୁଡ଼ିକ ପୂରଣ ପାଇଁ ମଧ୍ୟ ସରକାର ସେ ଦିଗରେ କାର୍ଯ୍ୟ କରିପାରନ୍ତି ବୋଲି ଯାହା ଚର୍ଚ୍ଚା ଆଲୋଚନା ମଧ୍ୟ କରାଯାଉଛି। ଏହା ସହିତ ଯେହେତୁ ଆପଣ ଜାଣିଛନ୍ତି ଆଗକୁ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିଛି, 2 ବର୍ଷ ପୂର୍ତ୍ତି ଅବସରରେ ରାଇରଙ୍ଗପୁରରେ ଏକ ବିଶାଳ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ସେଦିନ ମଧ୍ୟ ଅନେକ ଗୁଡ଼ିଏ ପ୍ରକଳ୍ପ, ପାଖାପାଖି 38ଟି ଯୋଜନାର ଶୁଭାରମ୍ଭ ବା ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଏବଂ ଅନେକ କିଛି ଜିନିଷ ପ୍ରଧାନମନ୍ତ୍ରୀଙ୍କ ହାତରେ ରାଜ୍ୟକୁ ଭେଟି ଦେବା ପାଇଁ ରଖାଯାଇଛି। କିନ୍ତୁ ଯେହେତୁ ଇଏ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଛି, କିନ୍ତୁ ଏହା ପୂର୍ବରୁ ଯେଉଁ ସାଧାରଣ ସଭା ରହିଛି ସେଥିପାଇଁ 4ରୁ 5ଟି ଜିନିଷକୁ ଏଇଠାରେ ହିଁ ଉଦ୍ଘାଟନ କରାଯିବ ସରକାରଙ୍କର, ଯେମିତିକି ମୁଁ କିଛି ସମୟ ପୂର୍ବରୁ ଆପଣଙ୍କୁ ସୂଚନା ଦେଉଥିଲି। କିନ୍ତୁ ଅନ୍ୟାନ୍ୟ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ, ଫ୍ଲାଗସିପ୍ ପ୍ରୋଗ୍ରାମ ଗୁଡ଼ିକ ସରକାର ହାତକୁ ନେବାକୁ ଯାଉଛନ୍ତି ଏବଂ 2 ବର୍ଷ ପୂର୍ତ୍ତି ଅବସରରେ ଲୋକଙ୍କୁ ଭେଟି ଦେବାକୁ ଯାଉଛନ୍ତି, ଯାହାକି ବଡ଼ କାର୍ଯ୍ୟକ୍ରମ ରହିଛି 20 ତାରିଖରେ, ଯେତେବେଳେ ପ୍ରଧାନମନ୍ତ୍ରୀଙ୍କର ଆସିବା ନେଇ ଗୋଟେ ପ୍ରକାର ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସୁଛି ଏବଂ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ରହିଛି 19 ତାରିଖରେ ରାଇରଙ୍ଗପୁରଠାରେ, ତା ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିଛି। ସେଇଟାରେ ହିଁ ରାଜ୍ୟବାସୀଙ୍କୁ ଅନେକ କିଛି କାର୍ଯ୍ୟକ୍ରମ 2 ବର୍ଷ ପୂର୍ତ୍ତି ଅବସରରେ ଭେଟି ଦେବାର ଯାହା ଯୋଜନା କରିଛନ୍ତି, ଯୋଜନା ପ୍ରସ୍ତୁତ କରିଛନ୍ତି ସରକାର। କିନ୍ତୁ ଆଜିର କାର୍ଯ୍ୟକ୍ରମ କଥା ଯେମିତି ମୁଁ ଆପଣଙ୍କୁ ସୂଚନା ଦେଉଥିଲି, ଏ କେବଳ ସରକାରଙ୍କର ଉପଲବ୍ଧି ସମ୍ପର୍କରେ ଏବଂ କିଛି ଯୋଜନା ଯାହାକି ରହିଛି, ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା କଥା କୁହନ୍ତୁ, ସେପରି ଭାବରେ ସ୍ମାର୍ଟଫୋନ୍ ବଣ୍ଟନ କଥା କୁହନ୍ତୁ, ଏଭଳି କିଛି ଯୋଜନାକୁ ଆଜି ଗ୍ରାଉଣ୍ଡ ବ୍ରେକିଂ କରାଯିବ ବା ଲୋକଙ୍କ ପାଖକୁ ପହଞ୍ଚାଇବା ପାଇଁ ସରକାର ଉଦ୍ୟମ କରିବେ ବୋଲି ଯାହା ଚର୍ଚ୍ଚା ଆଲୋଚନା ମଧ୍ୟ କରାଯାଉଛି। ଏହା ସହିତ ଯେମିତି ମୁଁ କହୁଥିଲି ଯେ ବୋର୍ଡ ନିଗମ କଥା।
ଟିକେ ବିଳମ୍ବ ହେଉଛି କି? ହଁ, ଓକେ, ଟିକେ ବିଳମ୍ବ ହେଉଛି କି ମୁଖ୍ୟମନ୍ତ୍ରୀଙ୍କର ଆସିବା?
ଦେଖନ୍ତୁ, ବର୍ତ୍ତମାନ ଆରମ୍ଭ ହୋଇଯିବ, ଯେକୌଣସି ମୁହୂର୍ତ୍ତରେ ସାମ୍ବାଦିକ ସମ୍ମିଳନୀ ଆରମ୍ଭ ହୋଇଯିବ, କାହିଁକିନା ମୁଖ୍ୟମନ୍ତ୍ରୀ କନଭେନସନ ସେଣ୍ଟରରେ ପହଞ୍ଚି ସାରିଛନ୍ତି ଏବଂ 2 ବର୍ଷ ଉପଲବ୍ଧିରେ ଯେଉଁ ଯେଉଁ ଉପଲବ୍ଧି ଗୁଡ଼ିକ ସରକାରଙ୍କର ଅଛି ତାର ଯେଉଁ ଫଟୋଚିତ୍ର ପ୍ରଦର୍ଶନୀ ଗୋଟିଏ କରାଯାଇଥିଲା କନଭେନସନ ସେଣ୍ଟର ବା ଲୋକସେବା ଭବନର ସମ୍ମିଳନୀ କକ୍ଷ ବାହାରେ, ସେ ଫଟୋଚିତ୍ର ପ୍ରଦର୍ଶନୀଟିକୁ ମୁଖ୍ୟମନ୍ତ୍ରୀ ନିଜେ ଦେଖୁଥିଲେ, ବୁଲି ଦେଖୁଥିଲେ। ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବି, ମୋର ସହଯୋଗୀ ବିନୟ ଆପଣଙ୍କୁ ଦେଖାଇବେ ଯେ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି ବର୍ତ୍ତମାନ ଏବଂ ଧୀରେ ଧୀରେ କିଛି ସମୟ ଭିତରେ ଏ ସାମ୍ବାଦିକ ସମ୍ମିଳନୀ ଆରମ୍ଭ କରାଯିବ।
ରାଜ୍ୟ ସରକାରଙ୍କର ଦୁଇ ବର୍ଷ ପୂର୍ତ୍ତି ଉପଲକ୍ଷେ ଆୟୋଜିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସାମ୍ବାଦିକ ସମ୍ମିଳନୀକୁ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଆମେ ଆପଣମାନଙ୍କୁ ସାଦର ସ୍ୱାଗତ ଜଣାଉଛୁ।
ଏହି ଚିତ୍ର ଆମେ ଦେଖାଉଛୁ ଆପଣଙ୍କୁ ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ରାଜ୍ୟସଭା ସାଂସଦ ତଥା ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ସେହିପରି ଭାବରେ ଯିଏ ପ୍ରଭାରୀ ରହିଛନ୍ତି ବିଜୟପାଲ ସିଂ ତୋମାର, ସେ ମଧ୍ୟ ଉପସ୍ଥିତ ଅଛନ୍ତି, ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ଏବଂ ଯିଏ ରହିଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ ହେମନ୍ତ ଶର୍ମା, ସମସ୍ତେ ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି ଏବଂ ଯାହା କୁହାଯାଉଛି ଯେ କିଛି ସମୟ ଭିତରେ ଏ
ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବରେଣ୍ୟ ଅତିଥିବର୍ଗଙ୍କୁ ଆଗତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କର ଦୃଢ଼ ନେତୃତ୍ୱରେ ଗଠିତ ସରକାର ଆଜି ଦୁଇ ବର୍ଷ ପୂରଣ କରିଛନ୍ତି। ଆଜିକୁ ଠିକ୍ 2 ବର୍ଷ ତଳେ ଓଡ଼ିଶାବାସୀଙ୍କର ଆସ୍ଥା, ବିଶ୍ୱାସ
ସାମ୍ବାଦିକ ସମ୍ମିଳନୀ ଆରମ୍ଭ ହେବ।
ଓକେ, ବିବର୍ତ୍ତନ ସୂଚନା ଦେଉଛନ୍ତି।
ଏବଂ ସମର୍ଥନକୁ ପୁଞ୍ଜି କରି
ବିବର୍ତ୍ତନ, ଆପଣ ବି ସ୍ଥାନ ନିଅନ୍ତୁ, ଯେହେତୁ ସାମ୍ବାଦିକ ସମ୍ମିଳନୀରେ ଆପଣ ଅଛନ୍ତି ଏବଂ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦେବେ, ରାଜ୍ୟବାସୀଙ୍କୁ କିଛି ଭେଟି ବି ଦେବେ, ଯେମିତି ବିବର୍ତ୍ତନ କହୁଥିଲେ।
ବିଶ୍ୱାସ ଏବଂ ସମର୍ଥନକୁ ପୁଞ୍ଜି କରି ନୂତନ ସରକାର ଶପଥ ଗ୍ରହଣ କରିଥିଲେ।
ଏବଂ ଏସବୁ ଭିତରେ ନଜର କି ମୁଖ୍ୟମନ୍ତ୍ରୀ ଆଜି କ'ଣ ବାର୍ତ୍ତା ଦେଉଛନ୍ତି ରାଜ୍ୟବାସୀଙ୍କୁ।
ସ୍ୱପ୍ନ, ସଂକଳ୍ପ, ସମ୍ଭାବନାରେ ପରିପୂର୍ଣ୍ଣ ଏଇ ଦୁଇ ବର୍ଷ ଓଡ଼ିଶା ବହୁ।
ଧନ୍ୟବାଦ ବିବର୍ତ୍ତନ, ଆମେ ପରବର୍ତ୍ତୀ ସମୟରେ ଆପଣଙ୍କ ସହିତ ଯୋଡ଼ି ହେବୁ। ସାମ୍ବାଦିକ ସମ୍ମିଳନୀ ଖୁବ୍ କମ୍ ସମୟ ମଧ୍ୟରେ ଆରମ୍ଭ ହେବ।